ଆଜି ରାତି 8ଟାରେ ସରିବ ସଟ୍ଡାଉନ୍। ଭୁବନେଶ୍ୱର, କଟକ, ଭଦ୍ରକରେ ଖୋଲିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଓ ସେବା। ସାମାଜିକ ଦୂରତ୍ୱ ନ ରଖିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରେସମିଟ୍ରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। 48 ଘଣ୍ଟିଆ ସଟ୍ଡାଉନର ଦ୍ୱିତୀୟ ଦିନରେ ସୁନସାନ ରାସ୍ତାଘାଟ। ନିୟମ ଉଲ୍ଲଂଘନକାରୀଙ୍କୁ ଜବରଦସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ପଠାଇଲା ପୋଲିସ। କଟକରେ ଗଣ୍ଡଗୋଳକାରୀଙ୍କୁ ଗିରଫ କଲା ପୋଲିସ। ଭଦ୍ରକରେ ସ୍ଥିତି ପରଖିଲେ ଡିଜିପି। କଳାହାଣ୍ଡିର ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ପଠାଇଲା ପ୍ରଶାସନ। 31 ଜଣଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା। ସମ୍ପୃକ୍ତ ଗାଁକୁ କରାଗଲା ସିଲ୍। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟିନ୍ କରିବା ସହିତ ପରୀକ୍ଷା ପାଇଁ ପଠାଗଲା ନମୁନା। ଦେଶରେ 77 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। 3000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ 206 ଦେଶକୁ ବ୍ୟାପିଲା ସଂକ୍ରମଣ। ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 64,000 ପାର। ସେଲ୍ଫ କ୍ୱାରେଣ୍ଟିନ୍କୁ ଗଲେ ସିଆର୍ପିଏଫ୍ ଡିଜି ଏପି ମାହେଶ୍ୱରୀ। ପରୋକ୍ଷ ଭାବେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବାରୁ ନିଜକୁ କଲେ ଆଇସୋଲେଟ୍। ହୋମ୍ କ୍ୱାରେଣ୍ଟିନ୍ରେ ଅନ୍ୟ 20 ଉଚ୍ଚ ପଦସ୍ଥ ଅଧିକାରୀ। କରୋନା ମୁକାବିଲା ପାଇଁ ଭାରତକୁ ସହାୟତା ମାଗିଲା ଆମେରିକା। ଆଣ୍ଟି ମ୍ୟାଲେରିଆ ଔଷଧ ରପ୍ତାନୀ କଟକଣା ଉଠାଇବାକୁ ମୋଦିଙ୍କୁ ଅନୁରୋଧ କଲେ ଟ୍ରମ୍ପ। ଭାରତର ଆବଶ୍ୟକତାକୁ ଦେଖି ଲାଗିଛି କଟକଣା। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମୁହଁକୁ ମାସ୍କ କିମ୍ବା କପଡ଼ା ଘୋଡ଼ାଇବାକୁ ପରାମର୍ଶ। ବାହାରକୁ ବାହାରିବା ବେଳେ ବ୍ୟବହାର କରିପାରିବେ ଲୋକେ। ପ୍ରତିଥର ବ୍ୟବହାର ପରେ ଭଲ ଭାବେ ସଫା କରିବାକୁ ପରାମର୍ଶ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମହାମାରୀ କରୋନା ମୁକାବିଲା ପାଇଁ ଆଜି ସାମୂହିକ ଶକ୍ତି ପ୍ରଦର୍ଶନ କରିବେ ଦେଶବାସୀ। ବିଜୁଳି ଆଲୁଅ ବନ୍ଦ କରି ରାତି 9ଟାରେ 9 ମିନିଟ୍ ପାଇଁ ଜାଳିବେ ଦୀପ ଓ କ୍ୟାଣ୍ଡେଲ। ଘରର ମେନ୍ ସୁଇଚ୍ ଆଦୌ ବନ୍ଦ ନ କରିବାକୁ ଶକ୍ତି ବିଭାଗର ଅନୁରୋଧ। ଜାମ୍ମୁ ଓ କାଶ୍ମୀରରେ 24 ଘଣ୍ଟାରେ 9 ଆତଙ୍କବାଦୀଙ୍କୁ ସଫା କଲା ଭାରତୀୟ ସେନା। ଦକ୍ଷିଣ କାଶ୍ମୀରରେ 4 ଓ କେରନ ସେକ୍ଟରରେ 5 ଆତଙ୍କୀଙ୍କୁ ଏନକାଉଣ୍ଟର। ଜଣେ ଯବାନ ଶହୀଦ, 2 ଗୁରୁତର। ସର୍ଚ୍ଚ ଅପରେସନ ଜାରି।